ଆଜିର ବ୍ଲଗ୍ରେ ଆପଣମାନଙ୍କୁ ମୁଁ କେତେ ଟଙ୍କାର ପନିପରିବା କିଣିଲି ଆଉ କେତେ ଟଙ୍କା ବିକିଲି ଆଉ କେତେ ଟଙ୍କା ପ୍ରଫିଟ୍ କଲି, ତ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଫୁଲକୋବି କିଣିଥିଲି 500 ଟଙ୍କାର, ଗାଜର କିଣିଥିଲି 600 ଟଙ୍କାର, ଭେଣ୍ଡି କିଣିଥିଲି 500 ଟଙ୍କାର, ମଟର କିଣିଥିଲି 600 ଟଙ୍କାର, କଲରା କିଣିଥିଲି 600 ଟଙ୍କାର, ବାଇଗଣ କିଣିଥିଲି 700 ଟଙ୍କାର, ସାରୁ ତ ଛାଡ଼ନ୍ତୁ, ଆଳୁ କିଣିଥିଲି 500 ଟଙ୍କାର, ଯାହାକି ଆଳୁ ପିଆଜ ମୁଁ ହିସାବ କରିନି, ଟମାଟୋ ହିସାବ କରିକି 300 ଟଙ୍କାର ଟମାଟୋ କିଣିଥିଲି। ଫୁଲକୋବି ମଟର କାଢ଼ି ଦେଇଥିଲି, ତ ବାଇଗଣଟା ବା ଚାଷୀ ଭାଇ ଜଣକ ନେବେ ବୋଲି କହିଲେ, ତ ତାଙ୍କ ବାଇଗଣଟା ଆଗେ ମୁଁ ପଳିକି ସଜେଇବାରେ ଲାଗିଗଲି। ସେ ଚାଷୀ ଭାଇ ଜଣକୁ କହିଲି, ତମେ ତ ବେଗ ଦର ନେବ, ମୁଁ ସାଇଜ କରୁଛି, ତମେ ବାଇଗଣ ଯା ପକେଇ ପକେଇ ଦିଅ, ମୁଁ ସାଇଜ କଲେ ତମ ବେଗଟା ବେଗି ଖାଲି ହେଇଯିବ। ବାଇଗଣ ସଜେଇ ସାରିଲା ପରେ ଗୋଟେ ଗାଜର ପ୍ୟାକେଟଟେ କିଣିଥିଲି। ଗାଜର ପ୍ୟାକେଟଟା କାଢ଼ିକି ସଜେଇବାରେ ଲାଗିଲି, ତ ଆମ ଦୋକାନକୁ ଗୋଟେ କଷ୍ଟମର ଆସିଥିଲେ, ତାଙ୍କେ ବାଇଗଣ, ସାରୁ, ବୋଇତାଳୁ ଏମିତି ଅନ୍ୟାନ୍ୟ ସାମାନ ନେଇକି ଗଲେ। ତାପରେ କିଛି ସମୟ ପରେ ଫୁଲକୋବି ବିକି ଦେଇଥିଲି 15 କିଲୋ, ହୋଲସେଲ୍ ରେଟ୍ ଦେଇଥିଲି। ତାପରେ ଆମର ବଡ଼ ଭାଇକି ଭେଣ୍ଡି କିଲୋଟେ ଓଜନ କରିକି ଦେଇ ଦେଇଥିଲି କେଜିଟେ। ଦେନ୍ ଆଉ ଜଣେ ଆମର ବଡ଼ ଭାଇ ଜଣକ ଆସିଥିଲେ, ତ ଆଳୁ, ପିଆଜ, ଟମାଟୋ ଏମିତି ବହୁତ ସାରା ପରିବା ନେଇକି ଗଲେ, ଯାହାକି ଆମର ବ୍ଲଗ ଭିଡ଼ିଓ ବି ଆଙ୍କେ ବି ଦେଖିଥାଉଛନ୍ତି।
ମୋବାଇଲରେ ବ୍ଲଗ ଭିଡ଼ିଓ ବନେଇକି ଛାଡ଼ିଲା ନା?
ବସିବା ଅପେକ୍ଷା ଯାହାକି କିଛି ନା କିଛି କାମ କରିବାକୁ ପଡ଼ିବ, କର୍ମ ହିଁ ତ ଭଗବାନ। ତ ପିଆଜ ପାଛୁଟିଲା ସମୟରେ ଆଉ ଗୋଟେ ବଡ଼ ଭାଇ ଜଣ ପଳେଇ ଆସିଲେ, ତ ତାଙ୍କେ ବି ଗୋଟେ ଟମାଟୋ 1.5 କିଲୋ ନେଇକି ଗଲେ। ତ ଆମ ବି ବ୍ଲଗ ଭିଡ଼ିଓ ଆଙ୍କେ ବି ଦେଖିଥାଉଛନ୍ତି ଭାଇ ଆମର। ତାପରେ ଆମର ବଡ଼ ଭାଇ 2 ଜଣ ଆସିଥିଲେ, ତାଙ୍କର ହେଉଛି ଅନ୍ତରବଡ଼ା ସାହସନ, ତ ପିଡିପୁର ବୋଲି ପାଖରେ ଗୋଟେ କ'ଣ ଲୋକେସନ ଗୋଟେ ତ ଅଛି। ଦେନ୍ ଆଙ୍କ ପରିବା ଦେଇ ସାରିଲା ପରେ ଆଉ 2 ଜଣ ଭାଇ ଆସିଥିଲେ, ତାଙ୍କେ ବି ମୁଁ ଖାଇଯିବା ପରେ ପରେ ତ ଆଙ୍କ ବି ପରିବା ଦେଇଦେଲି ଭାଇମାନଙ୍କୁ। ତ ବାଇଗଣ 5 କିଲୋ, ମୁନିକା 1.5 କିଲୋ, ଦେଶୀ ଆଳୁ, ପିଆଜ ନେଇ ସାରିଲା ପରେ ମୁଁ ଦୋକାନ ବନ୍ଦ କଲା ପାଖାପାଖି ତ ଆଉ ଜଣେ ଫଲୋଅର୍ସ ପଳେଇ ଆସିଥିଲେ, ଯାହାକି ଭାଇମାନଙ୍କୁ ପରିବା ଦେଇ ସାରିଲା ପରେ ମୁଁ ମୋର ଦୋକାନ ବନ୍ଦ କରିବା ପାଇଁ ପଳେଇ ଆସିଲା। ଆସିକି ମୋ ବାପା ଜଣକ ପଳେଇ ଆସିଲେ। ତାପରେ ଆଙ୍କେ ଆସିଲେ ଏରି ବାଇଗଣ ଗୋଟେ 15 କିଲୋ ଆଙ୍କ ଦେଇକି ଦେଇଦେଲି ହୋଲସେଲ୍ ରେଟ୍ରେ। କେର ମୋର ଯେତେବେଳେ ଆସିଲେ ମାର୍କେଟରୁ ଆଇଲେ, ତ ଆମର ଅଜା ନାତିର ବହୁତ ସାରା ମଜାମସ୍ତି କରିଥାଉ। ତ ତାଙ୍କେ ଯେମିତି ଶୋଧେ, ମୁଁ ତାଙ୍କୁ ବି ଶୋଧେ। ବାପାକୁ 15 କିଲୋ ବାଇଗଣ ଦେଇ ସାରିଲା ପରେ ମୁଁ ମୋର ଦୋକାନ ବନ୍ଦ କରିକି ପଳେଇ ଆସିଲି ଘରକୁ ଖାଇବା ପାଇଁ। ଖାଇକି ଆସିକି ଦେଖେ ତ ଦୋକାନରେ ତ ମେଘ ପବନ ବର୍ଷା ପାଣି ଭିଜିକି ଦୋକାନଟା ପୁରା ଅସନା ହେଇକି ଅଛି। ପାଲ ଇଆଡ଼େ ସିଆଡ଼େ ଛିନଛତ୍ର ହେଇକି ପଡ଼ିକି ଅଛି, ପାଣି ପଡ଼ିକି ଅଦା ମର୍ଚ ପୁରା ଓଦା ହେଇକି ଅଛି। ଯାହାକି ଆମର ଇଆଡ଼େ ଲାଇଟ୍ ପଳୁଛି, ତ କାଣ୍ଡରେ ଟୋଟାଲ ଚାର୍ଜ ନାହିଁ। କେମିତି କ'ଣ ବେପାର କରି ଏସବୁ, ତ କାଣ୍ଡରେ ତ ଚାର୍ଜ ନାହିଁ। ତଥାପି ଏଇ କାଣ୍ଡରେ ଏକା ଓଜନ କରି କରିକି ଦେଲି ମୁଁ, କାହିଁକି ନା ଖାଇଗଲା ସେ ମୁଁ ସେ କାଣ୍ଡଟା ବନ୍ଦ କରିଦେଇଥିଲି, ତ ବ୍ୟାଟେରୀ ସେଭ୍ ହେଇକି ରହତା ନା। ତ ଏମିତି ବର୍ଷା ପବନ ହେଲେ କିଏ ଜାଣିଥିଲା? ଯାହାକି ପନିପରିବା ମୋର ସବୁ ପନିପରିବା ସରିଯାଇଥିଲା, ଖାଲି କଲରଟା ବାଇଗଣଟା ରହିଯାଇଥିଲା, ଆଉ ସବୁ ପନିପରିବା ସରିଯାଇଥିଲା, ଖାଲି ମଟରଟା ଆଗେ ଟିକେ ଅଛି। ଆପଣମାନଙ୍କୁ କହିଥିଲି ତ ଲାଭ କେତେ ଟଙ୍କା କଲି ଆଉ ନଷ୍ଟ କେତେ ଟଙ୍କା କଲି, ତ ଏବେ ତ ଜଣା ପଡ଼ିଲା ନଷ୍ଟ ହିଁ ହେଲା। ଆଉ ଥରେ ପୁଣି ଚ୍ୟାଲେଞ୍ଜ ରଖି, ଯଦି ଆପଣମାନେ ଆମ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ତ ଭିଡ଼ିଓ ଫଲୋ କରିବା ପାଇଁ ଭୁଲିବେନି। ରହିଲି, ଜୟ ଶ୍ରୀ ଜଗନ୍ନାଥ। ଆମ ଦୋକାନକୁ ଆସିଥିଲେ ମୋର ସାନ ସାନ ଭାଇ ଜଣକ, ତ ଆମର ଫଲୋଅର୍ସ ଯାଇକି ଆମର ବ୍ଲଗ ଭିଡ଼ିଓ ଦେଖିଥାଉଛନ୍ତି। ମୁଁ ଆପଣମାନଙ୍କୁ ପରିଚୟ ଦେଇନଥିଲି, ମୁଁ ଆପଣମାନଙ୍କର PX Raj blogger from to Buguda ଲୋକେସନରୁ।